ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ଦେଖେଇଛୁ ପୃଥିବୀର ସକଳ ବୈଚିତ୍ରକୁ। ଆଜି କିନ୍ତୁ ଆମେ ଆପଣଙ୍କୁ ଜଣେ ଏମିତି ମଣିଷଙ୍କୁ ଦେଖେଇବୁ, ତାଙ୍କର ଦି ମୁଣ୍ଡ ଆଉ ଚାରି ପାଦ, ହଁ ଚାରି ହାତ ବି। ସବୁଠୁ ମଜାଦାର କଥା ହେଲା, ଏମିତି ଯୋଉ କିଛି ଶିଶୁ ଜନ୍ମ ହେଇଛନ୍ତି ସେମାନେ ପ୍ରାୟତଃ ଅଳ୍ପାୟୁ, କିନ୍ତୁ ପାଖାପାଖି 50 ବର୍ଷ ବଞ୍ଚିଥିବା ଜଣେ ମଣିଷକୁ ଆପଣ ଦେଖିଛନ୍ତି। ଏମିତି ତ ଆପଣଙ୍କୁ କହିଲା ବେଳେ ମୁଁ ସନ୍ଦେହରେ ତାକୁ ଜଣେ ମଣିଷ କହିବି ନା ଦୁଇଟି ମଣିଷ। ତେଣୁ ଦେହ ଗୋଟାଏ, ତେଣୁ ମଣିଷ ତ ଗୋଟାଏ। ତେଣୁ ମୁଣ୍ଡ ଦିଟା, ତେଣୁ ତ ମଣିଷ ଦିଟା। ଏକ କହିବି କି ଦୁଇ କହିବି, କିଛି ନ କହି ସେମାନଙ୍କୁ ଭାଇ ଭାଇ କହିବା ଠିକ ହେବ। ନଜର ପକେଇବା ସେଇ ଭାଇମାନଙ୍କ ଉପରେ। ଏବେ ଦେଖନ୍ତୁ, ପ୍ରଶସ୍ତ ସୁଇମିଂ ପୁଲ ଆଡକୁ ଆସୁଛନ୍ତି ଏ ଦୁଇ ଭାଇ। ଶରୀର ସହିତ ଲାଗିଯାଇଛି ଶରୀର। ସେମାନେ ଜନ୍ମ ହେଲା ବେଳେ ସେମାନଙ୍କ ବଞ୍ଚି ରହିବାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଥିଲା ଡାକ୍ତରୀ ବିଜ୍ଞାନ। କିନ୍ତୁ ଏଯାଏଁ ବଞ୍ଚି ରହିଛନ୍ତି ସେମାନେ, ସ୍ୱଭାବ ସୁଲଭ ଜୀବନ ଜିଉଛନ୍ତି। ତାଙ୍କ ଜୀବନରେ ବି ହସ ଖୁସି ଅଛି, ତାଙ୍କ ଜୀବନରେ ବି ସୁଖ ଶାନ୍ତି ଅଛି, ତାଙ୍କ ଜୀବନରେ ବି ସାଧାରଣ ମଣିଷ ଯେମିତି ସମୟ ବିତାଏ ସେମିତି ଲଗ୍ନ ଅଛି। ଦେଖନ୍ତୁ, କାହାକୁ କିଛି କହିବାକୁ ପଡୁନି। ଭାଗ୍ୟ, ଅସହାୟତା ଆଉ ସମୟ ମଣିଷକୁ ସବୁ କିଛି ଶିଖେଇ ଦିଏ। ପ୍ରତିକୂଳତା ମଣିଷ ଭିତରେ ଅନୁକୂଳ ସାହସ ଆଉ ଶକ୍ତି ଭରିଦିଏ। ତାର ନମୁନା ଏ ଦୁଇ ଜଣ, ଏମାନେ ଭାଇ ଭାଇ। କେବେ କେବେ ଏମାନେ ଷ୍ଟାଡିୟମ ଯାଇ ଖେଳ ବି ପ୍ରାକ୍ଟିସ କରନ୍ତି, କେବେ କେବେ ଜିମ୍ ବି ଯାଆନ୍ତି, କେବେ କେବେ ଶ୍ରଦ୍ଧା ଆଉ ଅନୁରାଗରେ ପରସ୍ପରକୁ ସ୍ନେହ ଆଉ ଆନ୍ତରିକତାର ଚୁମ୍ବନ ଦବାକୁ ବି ଭୁଲନ୍ତିନି। ଦେଖନ୍ତୁ ଏମାନଙ୍କର ଏ ଅନ୍ତରଙ୍ଗ ଦୃଶ୍ୟକୁ। ଦୁଇଟି ଦେହ, କ୍ଷମା କରିବେ, ଦୁଇଟି ଦେହ ନୁହେଁ, ଗୋଟାଏ ଦେହ, ଦୁଇଟି ମୁଣ୍ଡ, ଚାରୋଟି ଗୋଡ ଆଉ ଚାରୋଟି ହାତ। ଏମାନେ ଜୀବନ ଜିଉଛନ୍ତି, ଭଳି କିଭଳି ପୋଷାକରେ ସଜେଇ ଦଉଛନ୍ତି ନିଜକୁ, ସାମିଲ ହେଇଛନ୍ତି ସାଧାରଣ ସ୍ରୋତରେ, ଚ୍ୟାଲେଞ୍ଜ କରିଛନ୍ତି ଆଧୁନିକ ଚିକିତ୍ସା ବିଜ୍ଞାନକୁ। ସବୁଠୁ ମଜାଦାର କଥା କଣ ଜାଣିଛନ୍ତି? ଏମାନେ ଏମିତି ଯେତେ ମଣିଷ ଏ ପୃଥିବୀରେ ଜନ୍ମ ହୋଇଛନ୍ତି, ଏମାନେ ସବୁଠୁ ଅଧିକ ଦିନ ବଞ୍ଚିଥିବା ମଣିଷ। ଲକ୍ଷ୍ୟ କରନ୍ତୁ ଏମାନଙ୍କ ଶରୀରକୁ। ଆପଣ ସୀତା और ଗୀତା, ରାମ और ଶ୍ୟାମ ଏମିତି ଅନେକ ସିନେମା ଦେଖିଥିଲେ। ସିନେମାରେ ଡବଲ ରୋଲ ଦେଖିଥିଲେ, ଯୋଉଠି ବୈଷୟିକ କୌଶଳର ଗୁରୁତ୍ୱ ବେଶୀ। କିନ୍ତୁ ଏଠି ଏକା ପରି ଦେଖିବାକୁ ଦି ଜଣ, ଶରୀର ଏକା, ବଞ୍ଚିଛନ୍ତି ଆପଣାର ଜୀବନ। ଦର୍ଶକ ବନ୍ଧୁ, ଥରେ ଭାବିଲେ, ଯୋଉମାନଙ୍କର ଏମିତି ଦେହ, ଜଣକୁ ଛାଡି ଆଉ ଜଣଙ୍କର ଚାରା ନାହିଁ। ଜଣକୁ ବାଥରୁମ ଯିବାକୁ ପଡିବ ତ ଆଉ ଜଣେ ତା ସାଙ୍ଗରେ ଯିବାକୁ ବାଧ୍ୟ, ଜଣକୁ ଶୋଷ ଲାଗିବ ତ ଆଉ ଜଣେ ବି ତା ସାଙ୍ଗରେ ଯିବାକୁ ବାଧ୍ୟ। ଏଇ ମଜବୁରି, ଏଇ ଅସହାୟତା ମଣିଷକୁ ପ୍ରେମ ଶିଖେଇ ଦିଏ, ମଣିଷକୁ ଭଲ ପାଇବା ଶିଖେଇ ଦିଏ, ମଣିଷକୁ ବଞ୍ଚି ରହିବା ଶିଖେଇ ଦିଏ। ଯଦି ଚିକିତ୍ସା ବିଜ୍ଞାନ ଆଜି ଆଶ୍ଚର୍ଯ୍ୟ ହଉଥାଏ, ଏ ଦୁଇ ଜଣ ଏତେ ଦିନ ବଞ୍ଚିଲେ କେମିତି? ମତେ କିନ୍ତୁ ଏମିତି ଲାଗୁଛି ସେମାନଙ୍କ ଜୀବନରେ ଥିବା ପରସ୍ପର ପ୍ରତି ପ୍ରେମ ଏବଂ ସେମାନଙ୍କ ଜୀବନରେ ଥିବା ଆସ୍ତିବାଚକ ଦର୍ଶନ ସେମାନଙ୍କୁ ଦେଇଛି ବଞ୍ଚିବାର ଗୋଟେ ନୂଆ ରାହା, ଜୀଇବାର ଗୋଟେ ନୂଆ ଦିଶା। ନଜର ପକାନ୍ତୁ, ପୁଣି ନଜର ପକାନ୍ତୁ ଏ ଭିଡିଓ ଉପରେ।
ଆମେ ଈଶ୍ୱରକୁ ପ୍ରାର୍ଥନା କରିବା, ଏମିତି ଯୋଡ଼ି ଆହୁରି ହଜାର ବର୍ଷ ବଞ୍ଚନ୍ତୁ ଏ ପୃଥିବୀରେ। ଏମାନଙ୍କୁ ଦେଖି ପୃଥିବୀ ଶିଖୁ ସ୍ନେହ କଣ, ମମତା କଣ, ପ୍ରେମ କଣ ଆଉ ଭଲ ପାଇବା କଣ। ଆମ ସମୟର ମଣିଷ ଯୋଉମାନେ ଗୋଟାଏ ଛାତ ତଳେ ରହି ଭାଇ ଭାଇର ନୁହଁ, ବାପ ପୁଅର ନୁହଁ, ଗୋଟିଏ ଘରେ ରହନ୍ତି ସିନା, କିନ୍ତୁ ପରସ୍ପରଠୁ ମାନସିକ ସ୍ତରରେ ମାଇଲ ମାଇଲ ଦୂରରେ। ଆମେ ମଙ୍ଗଳ ଗ୍ରହରେ ପହଞ୍ଚି ସାରିଲୁଣି, କିନ୍ତୁ ଏଯାଏଁ ଆମ ଘର, ଆମ ପରିବାର, ଆମ ପଡ଼ିଶାର ମଙ୍ଗଳ କାମନା କରିବା ଶିଖିଲୁନି। ଅନ୍ତତଃ ଏ ଦି ଭାଇ ଆମକୁ ଜଣେଇଦେଲେ କେମିତି ବଞ୍ଚିବାକୁ ହୁଏ ଆଉ କେମିତି ନିଜକୁ ଭଲ ପାଇବାକୁ ହୁଏ।